ଏକା ଏକା ଏକା।
କ'ଣ ସରିଲା? ବୋଉ, ଇଏ? ହଁ, ଇଏ କହୁନୁ କହୁନୁ ଇଏ? ଆଣ୍ଟି, ଇଏ ମୋହନ, ମାନେ ରାଧିକାର ପିଲାଦିନର ସାଙ୍ଗ। ଏଇଆ କହିବୁ ତ? ମୁଁ ଏ କଥା ଆଣ୍ଟିଙ୍କୁ କେତେବେଳଠୁ କହିସାରିଲିଣି, ଆଉ ତୁ କ'ଣଟା ଅଧିକ କହିବୁ ଯେ?
ଆଣ୍ଟି ନମସ୍କାର।
ବାବା ଚନ୍ଦନେଶ୍ୱର ତମର ମଙ୍ଗଳ କରନ୍ତୁ। ରାଧିକା ସବୁବେଳେ ତମ କଥା ମନେ ପକାଏ। ସେଇ ପିଲାଦିନର ମାଉଥ ଅର୍ଗାନ, ସେଇ ଲୁଚକାଳି ଖେଳ, ସବୁବେଳେ ତମକୁ ସେ ଝୁରି ହୁଏ।
ଓ ବୋଉ, ତୁ ବି ନା।
ହଁ ବାବା, ତମ ବାପା ମା କେମିତି ଅଛନ୍ତି?
ଆଣ୍ଟି, ଡାଡି ମମି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଚକ୍ରାନ୍ତ କରି ମାରି ଦିଆଗଲା। ଭାଇଙ୍କୁ ବି ମାରିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା, ହେଲେ ମାରିପାରିଲେ ନାହିଁ, ଖାଲି ଅକ୍ଷମ କରିପାରିଲେ। ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ସେ ଏବେ ଭଲରେ ଅଛନ୍ତି।
ତାମାନେ ତମ ପରିବାର ଉପରେ କାହାର ଖରାପ ନଜର ପଡ଼ିଯାଇଛି। ବାବା ଚନ୍ଦନେଶ୍ୱର ତମକୁ ସାହା ହେଇଛନ୍ତି, ତମ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ହେଲେ ଆପଣମାନେ ଏ ସହରରେ କୋଉଠି ଅଛନ୍ତି?
ସମସ୍ତେ ଆମେ ସାଙ୍ଗ ହେଇ ଏଇ ସହରକୁ ଆସିଥିଲୁ, କିନ୍ତୁ ଷ୍ଟେସନ ପାଖରେ ଆମେ ସମସ୍ତେ ଅଲଗା ହେଇଗଲୁ। ଏଇ ରଘୁ ଭାଇଙ୍କ ସାହାଯ୍ୟରେ ରାଧିକା ଆଉ ମୁଁ ସୁରକ୍ଷିତ ଅଛୁ। ଭାଇ, ଟିକେ ଶୁଣିବେ?
କ'ଣ ହେଲା କି? ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ମୁଁ ମୋ ସ୍ୱାମୀ ଆଉ ପୁଅକୁ ଖୋଜୁଥିଲି।
ତମ ସ୍ୱାମୀ ଆଉ ପୁଅଙ୍କ ନାଁ କ'ଣ?
ଆଜ୍ଞା, ମୋ ବାପାଙ୍କର ନାଁ ରାମ ମିଶ୍ର ଆଉ ଭାଇଙ୍କର ନାଁ ରାଜୁ ମିଶ୍ର।
ସେମାନଙ୍କର କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ହଁ, ଅଛି। ଆଜ୍ଞା, ନିଅନ୍ତୁ।
ମୋ ମନ କହୁଛି ଭଉଣୀ, ନିଶ୍ଚୟ ତମେ ସ୍ୱାମୀ ଆଉ ପୁଅକୁ ଫେରି ପାଇବ, ଆଉ ତମ ପରିବାର ହସ ଖୁସି ପୁଣି ଫେରି ଆସିବ।
ଇଏ ହେଉଛି ରାଧିକା, ଆଉ ସାନ ଭାଇ ନାଁ ହେଲା ରାଜୁ। ସେ ତା ସାନ ଭାଇକୁ ବହୁତ ଭଲ ପାଏ, କ୍ଷଣଟିଏ ନ ଦେଖିଲେ ରହିପାରେନି। ଏଇ ଦେଖୁନାହାନ୍ତି, କାନ୍ଦି କାନ୍ଦି କେମିତି ତା ମୁହଁଟା ଶୁଖିଗଲାଣି।
ଭଉଣୀ, ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
କହୁନାହାନ୍ତି।
ଆମ ବାବୁ ଜଣେ ହୃଦୟବାନ ଲୋକ, ଆଉ ତମେ ଆମ ବାବୁ ଘରେ ରହିକି ଆଉ ତମର ସ୍ୱାମୀ ଆଉ ପୁଅକୁ ଖୋଜିବ।
ଠିକ ଅଛି, ଚାଲନ୍ତୁ।
ଆଜ୍ଞା।
ରାଜୁକୁ ବିନୋଦ ଭାଇ ନେଇ ପାଳି ପୋଷି ପାଠ ପଢ଼େଇ ଭଲ ମଣିଷ କଲେ। ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ଆମେ ସମସ୍ତେ ଏକାଠି ହେଇଗଲୁ। ହେଲେ ରାଜୁର ବାପାଙ୍କୁ
ଆମେ ଏପର୍ଯ୍ୟନ୍ତ ଖୋଜି ପାଇନୁ।
ରାମ ଅଙ୍କଲଙ୍କ କଥା କହୁଛନ୍ତି? ସେ ଆମ ଘରେ ଅଛନ୍ତି। ବାବା ଚନ୍ଦନେଶ୍ୱରଙ୍କ ଦୟାରୁ ସେ ଭଲରେ ଅଛନ୍ତି।
ବୁଝିଲ ସୀତା, ପିଲାମାନଙ୍କର ସ୍ନେହ ପ୍ରେମ ଦେଖିଲେ ମନଟା ଭାରି ଖୁସି ହେଇଯାଏ।
ଆମ ପିଲାଙ୍କ ପରି ଏ ଗାଁରେ ଆଉ କୋଉ ପିଲା ଅଛି ମୁଁ କ'ଣ ଦେଖୁନି? ସକାଳରୁ ସଞ୍ଜ ଯାଏ ଭାଇ ଭଉଣୀ କଳି ଝଗଡ଼ା ମାରପିଟ କରୁଛନ୍ତି, ହେଲେ ଆମ ରାଧା ଆଉ ରାଜୁ କେବେ କଳି ଲାଗନ୍ତିନି।
ଭଗବାନ କରନ୍ତୁ ସେ ଦି ଜଣ ପିଲା ଭଲରେ ଥାଆନ୍ତୁ।
ସେମାନେ ସବୁବେଳେ ଏମିତି ଖୁସିରେ ରହିବେ, ଏ ବିଶ୍ୱାସ ମୋର ଅଛି।
ଏମିତି ସ୍ନେହ ପ୍ରେମ ରହିଲେ ଘରଟା ଘର ହିଁ ରହିବନି, ବରଂ ଶ୍ରୀମନ୍ଦିର ପରି ଲାଗିବ।
ସବୁ ସେଇ ବାବା ଚନ୍ଦନେଶ୍ୱରଙ୍କର ଇଚ୍ଛା। ତାମାନେ ତମେ କ'ଣ କହୁଛ ମୋହନ? ରାଧିକାର ବାପା?
ହଁ, ସେ ପାଗଳ ହୋଇ ରାସ୍ତାରେ ବୁଲୁଥିଲେ। ତାଙ୍କୁ ଚିକିତ୍ସା କରେଇ ଏବେ ସେ ଭଲ ଅଛନ୍ତି। ମୁଁ ଅଫିସ୍ ଯାଉଛି, ଅଫିସରୁ ଫେରିଲା ପରେ ତାଙ୍କ ସହିତ ଆପଣଙ୍କୁ ଭେଟ କରେଇଦେବି।
ତାମାନେ ମୋହନ, ତମେ ବାପାଙ୍କୁ ଭଲ କରି ତମ ଘରେ ରଖିଛ? ମୋହନ, ତମେ ଚାଲ ନା ପ୍ଲିଜ୍, ଆଗ ବାପାଙ୍କୁ ଦେଖା କରିବା।
ହଁ ପୁଅ, ତମେ ଟିକେ ଶୀଘ୍ର ଚାଲ, ମୁଁ ତାଙ୍କୁ ଟିକେ ଦେଖିବି।
ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଯୋଗସୂତ୍ର। ଆମେ ସମସ୍ତେ ପୁଣି ଆଉଥରେ ମିଶିଗଲେ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଅଫିସରୁ ଫେରିଲା ପରେ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇଦେବି।
ମୋହନ ବାବୁ, ଆପଣ ଅଫିସ ଯାଆନ୍ତୁ, ମୁଁ ଘରୁ ଯାଇ ଭାଇଙ୍କୁ ନେଇ ଆସିବି।
ଠିକ୍ ଅଛି।
ସବୁ ସେଇ ବାବା ଚନ୍ଦନେଶ୍ୱରଙ୍କର ଇଚ୍ଛା, ସେ ପୁଣି ଥରେ ଆମ ପରିବାରକୁ ଏକାଠି କରିଦେଇଛନ୍ତି।
ମୁଁ ଆସୁଛି।
ଆମେ ଅଫିସ ଯାଉ।
ଆଉ ତୁ କାହିଁ ଠିଆ ହେଲୁ? ଯାଉନୁ ଗାଡ଼ିରେ ବସିବୁ, ମୁଁ ସ୍କୁଟି ନେଇକି ଯାଉଛି। ଯା।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି।
Not your sorry. ଭୁଲଟା ମୋର। ଗଡ଼ାଣିଆ ରାସ୍ତାରେ ମୁଁ ଇନବାଲାନ୍ସ ହେଇଗଲି।
କିଛି କିଛି କହି ହେଲା, ଆଉ କିଛି ରହିଗଲା।
ତମେ ରାଧିକା ନା?
ହଁ, ମୁଁ ରାଧିକା।
ହେଲେ ଆଖି ଭିଜି ଯିବ ଜାଣି ନଥିଲି।
ପ୍ଲିଜ୍ ତମେ ଟିକେ ବଜେଇ ଦିଅ ନା। ଏ ବଜେଇ ଦିଅ ନା ପ୍ଲିଜ୍।
ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟି, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା ଦେଖୁ ଦେଖୁ।
ହେଇଗଲା ମୋ ମନ ମଣିଷ, ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି। ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଛୁଇଁଯିବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣିନଥିଲି। ଲା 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 ଆ ଲା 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 ଆ। ଦୁଷ୍ଟ ସେଇ ପୁଅ ସାଥେ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଡେଇଁଗଲି, ପାରିଲିନି ଜାଣି। ଆଇନାକୁ ଦେଖୁ ଦେଖୁ ଭାବେ ଆଜି, କଢ଼ିଟିଏ କାଲି ଥିଲି, ଫୁଲ ହେଇ ଫୁଟିଗଲି କେମିତି କେଜାଣି। ତା ପ୍ରେମର ମୌସୁମୀ ଗଲା ବୋଧେ ମତେ ଚୁମି, ମହକ ସେ ଭରିଦେଲା। ଏ ଆଇନାକୁ ଦେଖୁ ଦେଖୁ ଭାବେ ଆଜି, କଢ଼ିଟିଏ କାଲି ଥିଲି, ଫୁଲ ହେଇ ଫୁଟିଗଲି କେମିତି କେଜାଣି। ତା ପ୍ରେମର ମୌସୁମୀ ଗଲା ବୋଧେ ମତେ ଚୁମି, ମହକ ସେ ଭରିଦେଲା। ଏ ମହକ ଏମିତିକା ଉଡ଼ିଯିବ ଜାଣିଥିଲି, ହେଲେ ଫୁଲ ଶୁଖିଯିବ ଜାଣିନଥିଲି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
କଥା କ'ଣ କି ବାବା, ସେ 8 ଗୁଣ୍ଠିଆ ଜମିଟା ଯଦି ମୋ ନାଁରେ ହେଇଯାନ୍ତା, କହିଲା ପୁଣି ସବୁ ଦୁଃଖ ଚାଲିଯାନ୍ତା।
ସବୁ ହବ ବତ୍ସ, ସବୁ ହବ।
ଆଜ୍ଞା ଆଜ୍ଞା।
ଭୈରବ, ତମ ଇଚ୍ଛା ନିଶ୍ଚୟ ପୂରଣ ହବ।
ଇଏ ବାବା, ମତେ ଟିକେ ହାତକୁ ଦି ହାତ କରିଦିଅନ୍ତନି।
ତମ ଇଚ୍ଛା ବି ପୂର୍ଣ୍ଣ ହବ ଚନ୍ଦୁ।
ବାବା, ତାର ଏକା ନୁହେଁ, ମୁଁ ବି ଦି ହାତ
ହବ। ଠିକ ଅଛି, ତମର ଇଚ୍ଛାଟା ପୂର୍ଣ୍ଣ କରିବା।
ତୁ ଜାଣିନୁ। ବାପାଙ୍କର ହାତ ତୋ ଉପରେ ଅଛି ମାନେ କାମ ହେଇଗଲା ବୋଲି ଜାଣ।
ଆରେ ଖଣ୍ଡମଣ୍ଡଳରେ ଯିଏ ବାବାଙ୍କ ପାଖକୁ ଆସୁଛି ସବୁ ସାନ୍ନିଧ୍ୟ ଲାଭ କରୁଛନ୍ତି ଆଉ।
ତମରି ମାନଙ୍କ ପାଇଁ ତ ଏସବୁ ଲୀଳା ଖେଳା ସବୁ।
ସବୁ ବୁଝିଗଲି ବାବା।
ଆଉ ମାତା, ଆପଣଙ୍କର କିଛି ଦରକାର ନାହିଁ?
ମୋର ଦରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ବାବା କିଛି କିଛି କହିଲେ, ସାନି ସନିଆଟା ଛିଡ଼ା ହେଇଛି, ତା ପାଇଁ କିଛି କହିବେ।
ସନ୍ଧ୍ୟା, ତୁ କିଛି କହୁନୁ?
କହିବି ବାବା, ମୁଁ ପରେ
ପରେ ପାଇବୁ ଯେ।
ତାମାନେ ଏକାନ୍ତ ସମୟରେ କିଛି ଗୁପ୍ତ କଥା କହିବନି?
ହଉ ହଉ।
ଲାଜକୁଳା ପିଲାଟା, ଲାଜ ପରେ କହିବ।
ବାବା ପ୍ରଣାମ। ବାବା, ଅନେକ ଦିନରୁ ଆପଣଙ୍କ ଦର୍ଶନ ପାଇବା ପାଇଁ ମୋର ଗୋଟେ ଅଭିଳାଷ ଥିଲା। ଯାହା ହଉ, ମୋର ପରମ ସୌଭାଗ୍ୟ ଆଜି ଆପଣଙ୍କ ଦର୍ଶନ।
ବତ୍ସ, ତମର ଜଟିଳ ସମସ୍ୟା ଅଛି। ତମ ମୁଖମଣ୍ଡଳରେ ବିଷାଦର ଛାୟା ଖେଳି ଯାଇଛି। ତମେ ମନ୍ତ୍ରୀ ହେବାକୁ ଚାହୁଁଛ?
ବାବା, ଆପଣ ତ ତ୍ରିକାଳଦର୍ଶୀ। 10 ବର୍ଷ ହେଲା ଅନେକ ଇଚ୍ଛା ମୋର ମୁଖ୍ୟମନ୍ତ୍ରୀ ହେବା ପାଇଁ, ତ 10 ବର୍ଷ ହେଲା ମୁଁ ହେଇପାରିଲିନି।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତମେ ମୁଖ୍ୟମନ୍ତ୍ରୀ ହବ, ନିଶ୍ଚୟ ହବ।
କିନ୍ତୁ ବତ୍ସ
ବାବା,
ତମକୁ ଅମାବାସ୍ୟା ରାତ୍ରିରେ ଗୋଟିଏ ଯଜ୍ଞ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ସେ ଯଜ୍ଞ କଲେ ତମେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବ।
ମୁଁ ନିଶ୍ଚୟ କରିବି। ମୋର ଯେତେ ଟଙ୍କା ଖର୍ଚ୍ଚ ହଉ, ଯେତେ ଅର୍ଥ ଖର୍ଚ୍ଚ ହଉ, ଯାହା ବି କଷ୍ଟ ହଉ, ମୁଁ ନିଶ୍ଚିତ ଭାବରେ କରିବି।
ମୁଁ ତମକୁ ଗୋଟିଏ ଫୁଲ ଦଉଛି, ଏଇ ଫୁଲଟିଏ ଦଉଛି।
ଜୟ ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର
ଜୟ ପ୍ରେମାନନ୍ଦ ବାବାଙ୍କର ଜୟ,
ଜୟ ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ, ବାବା ପ୍ରେମାନନ୍ଦଙ୍କର ଜୟ ବାବା।
ତମେ ୟାକୁ ଯେତେବେଳେ ବାହାରକୁ ଯିବ ମୁଣ୍ଡରେ ମାରିକିନା ଦେଖିବ, ତମର ସବୁ କାମ ସଫଳ ହବ। ଯାଅ ବତ୍ସ, ଯାଅ।
ଆପଣ ମହାନ ବାବା।
ଆୟୁଷ୍ମାନ ଭବ, କଲ୍ୟାଣ ଭବ, ଭଗବାନ ଭବ, ମୁଖ୍ୟମନ୍ତ୍ରୀ ଭବ।
ଜୟ ବାବା ପ୍ରେମାନନ୍ଦଙ୍କର ଜୟ, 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 ବାବା ପ୍ରେମାନନ୍ଦ ଜୟ, ବାବା ପ୍ରେମାନନ୍ଦଙ୍କର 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 ଜୟ, ବାବା ପ୍ରେମାନନ୍ଦଙ୍କର।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।